ଯେତେବେଳେ ଆମର ଚନ୍ଦ୍ରଯାନ ଜୁଲାଇ 14ରେ ଲଞ୍ଚିଂ ହେଲା ଏବଂ ଆମର 23 ଅଗଷ୍ଟରେ ଯାଇକି ସଫଳତାର ସହିତ ଲ୍ୟାଣ୍ଡିଂ କଲା, ଆମେ ଭାରତରେ ପୃଥିବୀର ଚତୁର୍ଥ ରାଷ୍ଟ୍ର ଭାବରେ ପ୍ରତିପାଦିତ ହେଲେ ଏବଂ ପ୍ରଥମ ରାଷ୍ଟ୍ର ଭାବରେ ଆମେ ଦକ୍ଷିଣ ମେରୁ ନିକଟରେ ଅବତରଣ କଲେ। ଏବଂ ସେଇମାନଙ୍କ ଭିତରେ ଆମର ଓଡ଼ିଶାରୁ ମଧ୍ୟ କିଛି ବୈଜ୍ଞାନିକ ଥିଲେ। ଆଉ ବିଶେଷ କରି ଆମର ଓଡ଼ିଶାର ଯେଉଁ CTTC ଅଛି, ଯେଉଁଟାକି Central Training and Tool Room, ସେଇଟାରେ ବହୁତ ବୈଜ୍ଞାନିକ ବହୁତ ବର୍ଷ ଧରି କାମ କରିଥିଲେ। ସେମାନେ ପ୍ରାୟ ପାଖାପାଖି 75,000ଟି ଯନ୍ତ୍ରାଂଶ ପଠାଇଥିଲେ ଚନ୍ଦ୍ରଯାନ -3କୁ, ଯେଉଁଟାକି ଚନ୍ଦ୍ରଯାନ -3ରେ ବ୍ୟବହାର କରାଯାଇଥିଲା। ଆଉ ଚନ୍ଦ୍ରଯାନ -3 ହେଉଛି ଗୋଟେ ଏକଦମ ଆକୁରେଟ୍ ଅଭିଯାନ, ଯେଉଁଥିରେ କି ଅତି ସଫଳତାର ସହିତ ଅତି ନିପୁଣ ଭାବରେ ଆମେ ଯାଇ ଚନ୍ଦ୍ରରେ ଅବତରଣ କରିପାରିଲେ। ଆଉ ଏଇ କାର୍ଯ୍ୟ କରିବା ପାଇଁକା ଯେଉଁ ବୈଜ୍ଞାନିକମାନେ ଆମର ଓଡ଼ିଶାରେ ଲାଗିଛନ୍ତି, ଟେକ୍ନିସିଆନ୍ ମାନେ ଲାଗିଛନ୍ତି, ସେମାନଙ୍କ ସଂଖ୍ୟା ବହୁତ ଅଧିକା, ଯେଉଁଟାକି ତାଙ୍କର ଇସ୍ରୋର ମୁଖ୍ୟ ମଧ୍ୟ ଆମକୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେଣୁ ଏଇଟା ଆମର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ ବିଷୟ। ଯେତେବେଳେ ଆମର ଚନ୍ଦ୍ରଯାନ ଜୁଲାଇ 14ରେ ଲଞ୍ଚିଂ ହେଲା ଏବଂ ଆମର 23 ଅଗଷ୍ଟରେ ଯାଇକି ସଫଳତାର ସହିତ ଲ୍ୟାଣ୍ଡିଂ କଲା, ଆମେ ଭାରତରେ ପୃଥିବୀର ଚତୁର୍ଥ ରାଷ୍ଟ୍ର ଭାବରେ ପ୍ରତିପାଦିତ ହେଲେ ଏବଂ ପ୍ରଥମ ରାଷ୍ଟ୍ର ଭାବରେ ଆମେ ଦକ୍ଷିଣ ମେରୁ ନିକଟରେ ଅବତରଣ କଲେ। ଏବଂ ସେଇମାନଙ୍କ ଭିତରେ ଆମର ଓଡ଼ିଶାରୁ ମଧ୍ୟ କିଛି ବୈଜ୍ଞାନିକ ଥିଲେ। ଆଉ ବିଶେଷ କରି ଆମର ଓଡ଼ିଶାର ଯେଉଁ CTTC ଅଛି, ଯେଉଁଟାକି Central Training and Tool Room, ସେଇଟାରେ ବହୁତ ବୈଜ୍ଞାନିକ ବହୁତ ବର୍ଷ ଧରି କାମ କରିଥିଲେ। ସେମାନେ ପ୍ରାୟ ପାଖାପାଖି 75,000ଟି ଯନ୍ତ୍ରାଂଶ ପଠାଇଥିଲେ ଚନ୍ଦ୍ରଯାନ -3କୁ, ଯେଉଁଟାକି ଚନ୍ଦ୍ରଯାନ -3ରେ ବ୍ୟବହାର କରାଯାଇଥିଲା। ଆଉ ଚନ୍ଦ୍ରଯାନ -3 ହେଉଛି ଗୋଟେ ଏକଦମ ଆକୁରେଟ୍ ଅଭିଯାନ, ଯେଉଁଥିରେ କି ଅତି ସଫଳତାର ସହିତ ଅତି ନିପୁଣ ଭାବରେ ଆମେ ଯାଇ ଚନ୍ଦ୍ରରେ ଅବତରଣ କରିପାରିଲେ। ଆଉ ଏଇ କାର୍ଯ୍ୟ କରିବା ପାଇଁକା ଯେଉଁ ବୈଜ୍ଞାନିକମାନେ ଆମର ଓଡ଼ିଶାରେ ଲାଗିଛନ୍ତି, ଟେକ୍ନିସିଆନ୍ ମାନେ ଲାଗିଛନ୍ତି, ସେମାନଙ୍କ ସଂଖ୍ୟା ବହୁତ ଅଧିକା, ଯେଉଁଟାକି ତାଙ୍କର ଇସ୍ରୋର ମୁଖ୍ୟ ମଧ୍ୟ ଆମକୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେଣୁ ଏଇଟା ଆମର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ ବିଷୟ।